ନମସ୍କାର, ଆଦିତ୍ୟ ଫୁଡ଼୍ ଆଣ୍ଡ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ଟିପିକାଲ ଡିଶ୍ ଓଲୁଅ ଭର୍ତ୍ତା, ଯେଉଁଟା ବହୁତ ଲୋକ ଖାଆନ୍ତି ନାହିଁ, କାହିଁକିନା ତାକୁ ଡର ଲାଗେ ଯେ ପାଟି କାଳେ କୁଣ୍ଡେଇ ହେବ। କିନ୍ତୁ ମୁଁ ଯେମିତି କରୁଛି 100% ଟେଷ୍ଟି ଲାଗିବ ଆଉ ପାଟି ଟିକେ ବି କୁଣ୍ଡେଇ ହେବ ନାହିଁ। ଓଲୁଅକୁ ମାର୍କେଟରୁ କିଣିଲା ପରେ ଅତି କମରେ 15 ଦିନ ଆପଣ ଘରେ ରଖିବେ, ତାପରେ ଯାଇ ତିଆରି କରିବେ। ଦେଖନ୍ତୁ, ମୁଁ ଏବେ ଓଲୁଅକୁ ଧୁଆ ଧୁଇ କରି ପରିଷ୍କାର ଭାବରେ କାଟିକି ସିଝେଇ ନେଇଛି। ଏବେ ଆମେ କଡ଼େଇ ବସେଇ ତେଲ ପ୍ରଥମେ ପକାଇବା। ମୁଁ ସୋରିଷ ତେଲ ପକାଇଛି। ସୋରିଷ ତେଲର ବାସ୍ନାଟା ଏଥିରେ ବହୁତ ଭଲ ଆସିବ। ଆଉ ଶୁଖିଲା ଲଙ୍କା 3 4ଟା, ଜିରା ଟିକେ ଫୁଟେଇଛି ଆଉ ପଞ୍ଚ ଫୁଟଣ ଦେଇଛି। ପଞ୍ଚ ଫୁଟଣର ବାସ୍ନାଟା ଟିକେ ନିଆରା, ଯଦି ସୋରିଷ ବା ଜିରା ସେଇଟା ଟିକେ ଅଲଗା ଲାଗିବ। ଆଉ ପିଆଜ ପୁରା 2ଟା କାଟିକି ନେଇଛି। ମୁଁ 1 କେଜି ହେବ କରିଛି ଓଲୁଅ। ଦେଖନ୍ତୁ, ସେଥିପାଇଁ ମୁଁ ପିଆଜ ନେଇଯାଇଛି 2ଟା ବଡ଼ ବଡ଼ ପିଆଜକୁ କାଟିକି। ଏଠି ମୁଁ 1 ଇଞ୍ଚ ହେବ ଅଦା, 2ଟା ବଡ଼ ବଡ଼ ବୁଦା ରସୁଣ ଆଉ ଅଧା ଚାମଚ ହେବ ଜିରାକୁ ଭଲ ଭାବରେ ଛେଚିକି ନେଇଛି। ଠିକ୍ ପିଆଜ ଭାଜି ହେଇଗଲା ବେଳକୁ ଆମେ ଏଇ ଛେଚା ମସଲା ପକାଇବା। ଏବେ ଲୁଣ ଦେଇଦେବା। ମସଲା ଆମର ଅଧା ଭାଜି ହେଇଗଲାଣି। ତାପରେ ଲଙ୍କା ପାଉଡ଼ର 1 ଚାମଚ ଦେବା, ଟିକେ ରାଗ ହେବା ପାଇଁ। ହଳଦୀ ପାଉଡ଼ର ଅଧା ଚାମଚ ଦେବା, କଲର୍ ଭଲ ଆସିବା ଭଳି। ଅଧା ଚାମଚରୁ ଟିକେ ବେଶୀ ମୁଁ ନେଇଛି, ଯେହେତୁ ଅଧିକ ଓଲୁଅ ତିଆରି କରୁଛି, ଆପଣ ଦେଖିକି ନେବେ। ଓଲୁଅ ଭର୍ତ୍ତା କଲାବେଳେ ଆପଣ ଟିକେ ଅଧିକ କି ଟମାଟୋ ନେବେ, ଟମାଟୋ ଟିକେ ଅଧିକ ପଡ଼ିଲେ ଭଲ ଲାଗେ। ମୁଁ ଏଠି ବଡ଼ ବଡ଼ ଟମାଟୋ ପୁରା 3ଟା ନେଇଛି, ଛୋଟ ଛୋଟ କି କାଟିଛି। କିଛି ସମୟ ଆମେ ଆକୁ ଗୋଳେଇ ଦେବା। ମୁଁ ଏଠି ଟମାଟୋ ଟିକେ ଅଧିକ ପକାଇଛି, କଲର୍ ଭଲ ଆସିବ ଆଉ ଖଟା ଲାଗିଲେ ଟିକେ ଭଲ ଲାଗେ। ଏମିତି 1 ମିନିଟ୍ ତାକୁ ଭାଜିଲା ପରେ ଆମେ ଘୋଡ଼େଇ ନେବା। ଘୋଡ଼େଇକି 2-3 ମିନିଟ୍ ପର୍ଯ୍ୟନ୍ତ ରଖିବା, ତାପରେ ଦେଖିବା କେମିତି ହେଇଛି। ଦେଖନ୍ତୁ, ତେଲ ପୁରା ଛାଡ଼ି ଆସିଲାଣି। 5-6 ଫୁଟ ତେନ୍ତୁଳି ଏଥିରେ ଦେଇଦେବା, ଭିଜେଇକି ମୁଁ ରଖିଥିଲି। ଆପଣ ଯେତିକି ଖଟା ଖାଇବେ ସେଇ ଅନୁସାରେ ଆପଣ ଦେବେ, କିନ୍ତୁ ଓଲୁଅରେ ଟିକେ ଖଟା ଦେଲେ ହିଁ ଭଲ ଲାଗେ। ଫ୍ରେଣ୍ଡସ୍, ଏଠି ଗୋଟେ ମଜା କଥା ମୁଁ ସେୟାର କରୁଛି। ମୁଁ ପ୍ରଥମ ଥର ଯେତେବେଳେ ଓଲୁଅ ତିଆରି କଲି, ମୁଁ ସେତେବେଳେ ଓଲୁଅକୁ ଭଲ ଭାବରେ ଜାଣିନଥିଲି। ଛୋଟବେଳେ ଥରେ ଅଧେ ଖାଇଥିଲି, ସେଇଟା ବି ମନେ ନଥିଲା। କିନ୍ତୁ ଏତେ ଭୟଙ୍କର ଭାବରେ ହାତ କୁଣ୍ଡେଇ ହେଲା ଯେ ମୁଁ ଭାବିଲି ମୁଁ ତିଆରି କରିଛି ମାନେ ଗୋଟେ ଚାମଚ ଚାଖିବି। ଆଉ ଗୋଟେ ଚାମଚ ଚାଖିଲି, ସେଦିନ ଭାବିଲି ଜୀବନରେ ଆଉ ଓଲୁଅ କେବେ ଖାଇବି ନାହିଁ। ଆଉ ତେଣୁକରି ମୁଁ ଆପଣମାନଙ୍କୁ କହୁଛି, ଏଇ ଟ୍ରିକ୍ରେ ହିଁ କରନ୍ତୁ। ଫ୍ରେଣ୍ଡସ୍, ଏବେ ମୁଁ ଯେଉଁ କହିଲି ଯେ 15 ଦିନ ଆପଣ ଘରେ ରଖି ତିଆରି କରିବେ, ଏଇଟା ମୁଁ ମୋର ଜଣେ ସାଙ୍ଗଙ୍କ ଠାରୁ ହିଁ ଜାଣିଥିଲି। ସେ ମୋତେ ଏମିତି ଭର୍ତ୍ତା ଦେଇଥିଲେ ଆଉ ବହୁତ ଟେଷ୍ଟି ଥିଲା। ଆଉ ତାପରଠାରୁ ମୁଁ ଏଇ ରେସିପିଟାକୁ ବହୁତ ଥର ଖାଏ, ଆଉ ପ୍ରତ୍ୟେକ ବର୍ଷ ତ ଯେମିତି ହେଲେ ଓଲୁଅ ମୁଁ ଖାଇବାରେ ହିଁ ଖାଏ। ଆପଣମାନେ ବି ଏମିତି କରନ୍ତୁ, ଖାଆନ୍ତୁ। ଆଉ ଥରେ ଖାଇଲେ ନା, ତାପର ବର୍ଷ ତ ଓଲୁଅ ଆପଣ ନିଶ୍ଚୟ କିଣିବେ ଆଉ ଖାଇବେ। ଆମେ ଯେଉଁ ଅଳ୍ପ ଟିକେ ପାଣି ଦେଇ ଦେଇଥିଲେ, ସେଥିପାଇଁ ସବୁ ମସଲା ସହିତ ଓଲୁଅ ପୁରା ଭଲ ଭାବରେ ସିଝି ଯାଇଛି। ମସଲାର ବାସ୍ନାଟା ବି ବହୁତ ଭଲ ଥିଲା। ଏମିତି ଯେଉଁ କଷି ଦେଇଥିଲେ, ଆପଣ ଠିକ୍ ଏମିତି ହିଁ କରିବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆକୁ ଆପଣ ପଖାଳ ସହିତ ଖାଇଲେ ଭଲ ଲାଗିବ, ଗରମ ଭାତ ସହିତ ଖାଇଲେ ବି ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରିବାକୁ ନା ଜମା ଭୁଲିବେନି। ଆଉ ଯେଉଁ ନୂଆ ସାଙ୍ଗମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ଟିକେ ମନେ ପକାଇ କରିବେ। ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ। ହଁ, ଓଲୁଅ ଭର୍ତ୍ତା ନିଶ୍ଚୟ କରି ଖାଇବେ, ନହେଲେ ଜାଣିବେ କେମିତି।